ଡିଜେକୁ ଅଗ୍ରିମ ଟଙ୍କା ଦିଆସରିଲାଣି। ବଡ଼ ବଡ଼ ମୂର୍ତ୍ତି ସରିବାକୁ ବି ଆଉ କାଣିଚାଏ ବାକି ଅଛି। ମେଲୋଡି ପାଇଁ ବି ସବୁ ଜବାବ ସରିଛି। ପୁରୋହିତେ ପ୍ରସ୍ତୁତ ହେଲେଣି, କେମିତି କରିବେ ଗଜାନନଙ୍କ ପୂଜା। ଆଉ ମାତ୍ର କେତେ ଦିନ ରହିଲା ବିଘ୍ନ ବିନାଶକ ଗଜାନନଙ୍କ ପୂଜା। ଏଥିପାଇଁ ତତ୍ପର ହେଉଛି ରାଜଧାନୀର ପ୍ରମୁଖ ପୂଜା କମିଟି। ବଡ଼ଗଡ଼ସ୍ଥିତ ଗଣେଶ ମହୋତ୍ସବ 2022 ପାଳନ କରାଯିବା ସହ 51 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି ନିର୍ମାଣ ହୋଇଛି। ଆକର୍ଷଣୀୟ ମୂର୍ତ୍ତି ସହ ରଙ୍ଗୀନ ଆଲୋକମାଳ ସାଜସଜ୍ଜା ଆରମ୍ଭ ହୋଇଯାଇଛି। ପୂଜା ଉପଲକ୍ଷେ ଚାରିରାତି ମେଲୋଡି ସହ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ବି ରହିଛି।
ଆମର ତ 51 ଫୁଟ ଗଣେଶ, ମୂଷା 8 ଫୁଟ ଅଛି, 50 କେଜିର ଲଡ଼ୁ ଅଛି, ପ୍ରସାଦ ସେବନ ମଧ୍ୟ ସେଦିନ ଅଛି। 4 ରାତି ପ୍ରୋଗ୍ରାମ୍ ଅଛି ସନ୍ଧ୍ୟାବେଳେ, ଯେଉଁଥିରେ କି ଦୀପ୍ତିରେଖା ପାଢ଼ୀ, ହ୍ୟୁମାନ ସାଗର, ସୋହିନୀ ମିଶ୍ରଠୁ ଆରମ୍ଭ କରି ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀମାନେ ଆସିବେ। ତା ସହିତ ରବିବାର ଦିନ ଭସାଣି ଉତ୍ସବ ଅଛି। ସେ ମୀନା ବଜାର ଅଛି ପିଲା ଛୋଟ ପିଲାଙ୍କ ପାଇଁ, ଆଉ ଅନ୍ୟାନ୍ୟ ଖେଳନା ଫେଳନା ଜିନିଷ ମଧ୍ୟ ପଡ଼ିବ। ସେ ଗୋଟେ ଆମର 100ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି କ୍ଲବରେ, ତା ସହିତ ପୋଲିସ ସପୋର୍ଟ ମଧ୍ୟ ରହିବ। ପିଲାମାନେ ବି ଆମର ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରିଦେଲେ କେମିତି ମାନେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ତା ପାଇଁ ମଧ୍ୟ ଆମ ସମସ୍ତ ସଦସ୍ୟମାନେ ତା ସହ ଇଏ ରହିବେ।
ସମାନ ଭାବେ ନୟାପଲ୍ଲୀ ନୂଆସାହୀଠାରେ ଶ୍ରି ଶ୍ରି ଆଖଣ୍ଡଳମଣି ସେବା ସଂସଦ ପକ୍ଷରୁ 50 ଫୁଟର ପ୍ରତିମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ବିଶେଷ ଆକର୍ଷଣ ଭାବେ 11 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ କୁନି କୁନି ପିଲାଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଏଥରକ ଆମର ଶ୍ରି ଶ୍ରି ଆଖଣ୍ଡଳମଣି ସେବା ସଂସଦ ତରଫରୁ ନିଷ୍ପତ୍ତି ନିଆହେଇଛି ଯେ 50 ଫୁଟ ଉଚ୍ଚତାର ଶ୍ରୀ ଗଣେଶ ମୂର୍ତ୍ତି କରିବା ପାଇଁ। ଦୀର୍ଘ 2 ବର୍ଷ ହେଲାଣି ଆପଣମାନେ ଦେଖିଥିବେ, ଆମେମାନେ କୋଭିଡ଼ରେ ସମ୍ମୁଖୀନ ହେଉଥିଲେ ସମସ୍ତେ, କିନ୍ତୁ ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ଏଥରକ କୋଭିଡ଼ କଟକଣା ଟିକେ କମିବାରୁ ଆମେ ଗୋଟେ ବଡ଼ ମୂର୍ତ୍ତି କରିବା ପାଇଁ ନିଷ୍ପତ୍ତି। ଦେଖନ୍ତୁ, ଆମର ଆଗ ପ୍ରଥମେ ତ ପୂଜା, ଯେହେତୁ ଠାକୁରଙ୍କ ପୂଜା, ଗଜାନନଙ୍କ ପୂଜା, ଆମେ ପ୍ରଥମେ ରଖିଛୁ ସବୁ। ଫାଷ୍ଟ ଆମର କଳସ ଯାତ୍ରା, ତାପରେ ଆମର 11 ଦିନ ଧରିକି ଠାକୁରଙ୍କର ନୀତି ଚାଲିବ, ଯଜ୍ଞଠୁ ଆରମ୍ଭ କରିକି ହୋମ ଯଜ୍ଞ ସବୁ ଚାଲିବ। ତାପରେ ଶେଷ ଦିନ ଆମେ ରଖିଛୁ ପୂର୍ଣ୍ଣାହୁତି, ଆଉ ସେଇଦିନ ରଖିଛୁ ପ୍ରସାଦ ସେବନ, 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ।
ସୁରକ୍ଷା ବ୍ୟବସ୍ଥା ଆମର କମିଶନରେଟ୍ ତରଫରୁ ପୋଲିସ ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା, ସବୁ ଜିନିଷ ଆମର ବ୍ୟବସ୍ଥା ରହିଆସିଛି। ଆଉ ଆମେ ଏଥିପାଇଁକି ସୁରକ୍ଷିତ ବ୍ୟବସ୍ଥା, ଭକ୍ତଗଣ ଆସିବା ପାଇଁକି ଲୋକମାନଙ୍କର ଅସୁବିଧାର ନ ସମ୍ମୁଖୀନ ନ ହେବା ପାଇଁକି ସିସି କ୍ୟାମେରା ଆମର 16ଟାରୁ 20ଟା ପାଖାପାଖି ଲାଗିଛି। ଆଉ ଲୋକମାନେ ବାରିକେଡ଼ ବି ସୁବିଧା କରାଯାଇଛି ଲାଇନରେ, ଯେମିତି ଭକ୍ତମାନେ ଆସିବେ, ଯିବା ଆସିବା ଗମନାଗମନ ସୁବିଧା ପାଇଁକି, ଯିବା ଆସିବା କରିବା ପାଇଁକି ଆମର କ୍ଲବ ତରଫରୁ ରହିଛି। ଆଖଣ୍ଡଳମଣି ସେବା ସଦନ ତରଫରୁ ଆମର ଭଲଣ୍ଟିୟର ପିଲା 150ରୁ ଆଉ 100 ପିଲା ଯେମିତି ରୋଡ଼ରେ ଯାତାୟାତ କରିବେ।
ରାଜଧାନୀର ଛାତି ଉପରେ ବିଶାଳକାୟ ପ୍ରତିମୂର୍ତ୍ତିକୁ ନେଇ ଭିଡ଼ ମଧ୍ୟ ବେଶ୍ ଜମିବ ବୋଲି ଆଶା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଉଭୟ କମିଟି ପକ୍ଷରୁ ସିସିଟିଭି କ୍ୟାମେରା ଏବଂ କମିଟି ସଦସ୍ୟ ତତ୍ପର ରହିବେ ବୋଲି ସୂଚନା ଦେଇଛନ୍ତି। ସରକାରଙ୍କ କଟକଣା ପରେ ଏଥର ସାରା ରାଜ୍ୟରେ ବେଶ୍ ଧୁମଧାମରେ ଗଣେଶ ପୂଜା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସାରା ରାଜ୍ୟବାସୀ ଉତ୍ସାହିତ ଥିବା ଦେଖାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।